ବିଡ଼ିଓଙ୍କୁ ତୁରନ୍ତ ତଦନ୍ତ କରାଯିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ଦେଲେ ବୋଧପୁର ଗ୍ରାମବାସୀ। କଟକ ସଦର ବ୍ଲକ ବୋଧପୁର ପଞ୍ଚାୟତର ମହା ଦୁର୍ନୀତି ହୋଇଥିବାର ଅଭିଯୋଗ ଆଣିଥିଲେ ପଞ୍ଚାୟତବାସୀ। ଦୁର୍ନୀତିର ଲମ୍ବା ଚିଠା ସହ ତଦନ୍ତ ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ ତଦନ୍ତ କରାଯିବା ବୋଲି ବିଡ଼ିଓ ପ୍ରତିଶ୍ରୁତି ଦେଇଥିଲେ। ହେଲେ ତଦନ୍ତରୁ ବିଳମ୍ବ ହେବାରୁ ପୁନର୍ବାର ପଞ୍ଚାୟତବାସୀ ବିଡ଼ିଓଙ୍କୁ ଭେଟି ତଦନ୍ତ ପାଇଁ ଦାବି ଜଣାଇଥିଲେ। ଅନ୍ୟପଟେ ତଦନ୍ତ ନ ହେବାରୁ ବ୍ଲକ ପ୍ରଶାସନ ଅଜାଣତରେ ଫୁଲରା ଗ୍ରାମରେ ରାତିରେ ରାସ୍ତା କାର୍ଯ୍ୟକୁ ନେଇ ଆଉ ଏକ ଦୁର୍ନୀତିର ଚିଠାରେ ଯୋଡ଼ି ହୋଇଯାଇଛି। ଏହା ଯାହାକୁ ନେଇ ଗ୍ରାମବାସୀ ବିଡ଼ିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଗତ 2 ତାରିଖ ଦିନ ପଞ୍ଚାୟତରେ ବୋଧପୁର, ନାନପୁର, ଫୁଲରା, ପାଇକାଣ ଆଦି ଗ୍ରାମର ଯୁବକ, ବୁଦ୍ଧିଜୀବୀ, ମୁରବୀ ବ୍ଲକରେ ପହଞ୍ଚି ଗାନ୍ଧୀ ମୂର୍ତ୍ତି ନିକଟରେ ନୀରବ ପ୍ରତିବାଦ କରିବା ସହ ତୁରନ୍ତ ତଦନ୍ତ କରିବାକୁ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ବ୍ଲକ ସ୍ତରୀୟ ଏକ କମିଟି ଗଠନ କରାଯାଇଛି। 7 ଦିନ ମଧ୍ୟରେ କମିଟି ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଡ଼ିଓ ରାଜୀବ ଲୋଚନ ପରିଡ଼ା। ତେବେ ଅପେକ୍ଷା, ତଦନ୍ତ ଠିକଣା ବାଟରେ ହେଉଛି ନା ଦିଗହରା ହେଉଛି। କଟକରୁ ଚକ୍ରବର୍ତ୍ତୀ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନାଇଁ, କାଲି ତ ଆମର BPDP ଯେଉଁ ହେଉଥିଲା ସଦର ପଞ୍ଚାୟତ ଅଫିସରେ ଆମର ବ୍ଲକ ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚ ବନ୍ଧୁମାନଙ୍କୁ ଡକା ହେଇଥିଲା। ଆମର 22-23 ଆର୍ଥିକ ବର୍ଷ।
ନାଁ ଟିକେ, ଘର କୋଉଠି, କେଉଁ ପଞ୍ଚାୟତ?
ବିଶ୍ୱନାଥ ତ୍ରିପାଠୀ, ଗ୍ରାମ ଫୁଲରା, ଜିପି ବୋଧପୁର ପଞ୍ଚାୟତ।
ଏ ଯେଉଁ ଅଭିଯୋଗ ଆସିଥିଲା, ଯେଉଁ କରିଥିଲେ ଯେ ଦୁର୍ନୀତି ହେଇଛି ପଞ୍ଚାୟତରେ, ବହୁତ ଦୁର୍ନୀତି ହେଇଛି, ତାପରେ ବିଡ଼ିଓ କ'ଣ ପଦକ୍ଷେପ ନେଇଛନ୍ତି? ଆଜି ଆସିଥିଲେ, କ'ଣ ଭେଟିଲେ ବିଡ଼ିଓ ପୁଣି?
ବିଡ଼ିଓଙ୍କୁ ଆପ୍ଲିକେସନ୍ ଦିଆହେଇଛି, ସାଇନ୍ କରି ରଖିଛନ୍ତି। କୁଆଡ଼େ ଗଲେ ତାଙ୍କ କାମରେ, କିନ୍ତୁ ସାଇନ୍ କରି ରଖିଲା ପରେ କହିଲେ ମୁଁ ଆ ଉପରେ ତଦନ୍ତ କରିବି।
କେତେ ଦିନ ହେଲାଣି ଅଭିଯୋଗ?
ଅଭିଯୋଗ ହେବାର ପରଦିନ ହେଇଥିଲା।
ତା ପୂର୍ବରୁ?
ହଁ, 6 ଦିନ ଆମର।
କ'ଣ କ'ଣ ଅଭିଯୋଗ ଥିଲା?
ଅଭିଯୋଗ ଥିଲା ଯେ ଆମର ଫୁଲରା ଗ୍ରାମରେ ଏକ ରାସ୍ତା ନିର୍ମାଣ ହେଇଛି, ତା ଦେହରେ ଆମର ବ୍ଲକର କୌଣସି ଅଧିକାରୀ ଯାଇନଥିଲେ। ଯିଏ ଆମର ଅଛନ୍ତି ସରପଞ୍ଚ, ତାଙ୍କ ସ୍ୱାମୀ ଠିଆ ହେଇକି ରାତି 9ଟା ଯାଇ କାମ କରାଇଥିଲେ। ଆମର ବ୍ଲକର କୌଣସି ପଦାଧିକାରୀ ଯାଇନଥିଲେ।
ଭାବୁଛନ୍ତି କି ସେ ଦୁର୍ନୀତି ହେଇଛି ହେଉଛି?
ହଁ, ନିଶ୍ଚିତ ଦୁର୍ନୀତି ହେଇଛି।
କ'ଣ ଅଭିଯୋଗ ଥିଲା, ପ୍ରତିଶ୍ରୁତି କ'ଣ ମିଳିଲା?
ପ୍ରଥମେ ଅଭିଯୋଗ କରିଥିଲୁ ଆମ ପଞ୍ଚାୟତରେ ଯେଉଁ ସବୁ ପାଇଖାନା ଉପରେ ଦୁର୍ନୀତି ହେଇଥିଲା, ବାପ ପୁଅ ବା ଗୋଟେ ଗୋଟେ ପରିବାରକୁ ତିନୋଟି। ଆମର ପଞ୍ଚାୟତରେ ନୂତନ ଭାବରେ ବାଉଣ୍ଡ୍ରି ତିଆରି ହେଇଥିଲା, ପୁରୁଣା ବାଉଣ୍ଡ୍ରିର ଇଟା। ତେଣୁ ଆମ ଗ୍ରାମରେ ଏକ ଚନ୍ଦନ ପୋଖରୀ ଖୋଳା ଯାଇଥିଲା, ତା'ର ବାଲି, ଏମିତି ଅନେକ ଦୁର୍ନୀତି ବାବଦରେ ଆମେ ଲିଖିତ ଜଣେଇଥିଲୁ। ଏବଂ ସବୁଠାରୁ ବିଶେଷ କରି ଆମ ପଞ୍ଚାୟତରେ ମାନେ ନିଜସ୍ୱ ଜମି ଉପରେ ସରକାରୀ ପଇସାରେ ତିଆରି ହେଉଥିବା ରାସ୍ତା, ଏହାର ଅଭିଯୋଗ କରିଥିଲୁ। ଏବଂ କିଛି ରାସ୍ତା ତିଆରି ହେଇଛି ଏବଂ ଆଗାମୀ ପ୍ରୋଜେକ୍ଟ ମଧ୍ୟ ଦିଆହେଇଛି, ଯେଉଁ ସବୁ ରାସ୍ତା ନିଜ ନିଜ ଜମି ଉପରେ ବନା ହେଇକି ନିଜ ନିଜ ଘରକୁ ନେଇ ହେବ, ତାକୁ ତଦନ୍ତ କରି ଏବଂ ସେ ରାସ୍ତାକୁ ବିଡ଼ିଓଙ୍କ ନାଁରେ କରି ରାସ୍ତା ତିଆରି କରାଯିବ, ଆମର ଅଭିଯୋଗ ଥିଲା। ଏବଂ ଆମକୁ ବିଡ଼ିଓ